ରାମଗିରିରେ ଥିବା ଡକ୍ଟର ବି.ଆର୍. ଆମ୍ବେଦକର ଜାତୀୟ ସ୍ନାତକ ମହାବିଦ୍ୟାଳୟ ଯୁକ୍ତ 3 କଳାର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଡକ୍ଟର ବି.ଆର୍. ଆମ୍ବେଦକର ଜାତୀୟ ସ୍ନାତକ ମହାବିଦ୍ୟାଳୟ ଯୁକ୍ତ 3 କଳାର ଛାତ୍ରଛାତ୍ରୀମାନେ ପିଏମଏସ ସ୍କଲାରସିପ୍ ପ୍ରାପ୍ୟ ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାସହ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଏହାର ନକଲ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିବା ସ୍ମାରକପତ୍ରରେ ଉଲ୍ଲେଖ ରହିଛି।
ମୋ ନାଁ ସରସ୍ୱତୀ ବଡ଼ମୁଣ୍ଡି।
କଣ ପାଇଁ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ?
ଜିଲ୍ଲାପାଳ ଆସିବାର କାରଣ ହେଉଛି ଆମକୁ ଆମ ସ୍କଲାରସିପ ମିଳୁ, ବାସ୍ ଏଇ କାରଣରୁ ଆମେ ଆସିଛୁ।
କେତେ ଦିନ ହେଲା ସ୍କଲାରସିପ ପାଇପାରୁନାହାନ୍ତି?
ପ୍ରଥମ ବର୍ଷରେ ଆମେ, ମୋର ଏବେ ସେକେଣ୍ଡ ଇୟର, ପ୍ରଥମ ବର୍ଷରେ ଆମକୁ ସ୍କଲାରସିପ ମିଳିଯାଉଥିଲା ଏବଂ ସବୁ ପିଲାମାନେ ବି ପାଇପାରୁଥିଲେ, କିନ୍ତୁ ଏ ବର୍ଷ ଦିଆଯାଉନି କାହିଁକି?
ଏ ବିଷୟରେ ଆଗରୁ ଆପଣଙ୍କର ଅଧିକାରୀ କାହାକୁ କହିଛନ୍ତି?
ନା, କାରଣ ଆମକୁ ମିଳୁଥିଲା ତ ଆମେ କାହାକୁ କହିନୁ।
ଡକ୍ଟର ବି.ଆର୍. ନ୍ୟାସନାଲ ଡିଗ୍ରୀ କଲେଜରୁ ଆସିଛୁ, ରାମଗିରିରୁ। ଏଇଠି ହାଇବା କାରଣ ହେତିକି ଯେ ଆମେ ସ୍କଲାରସିପରୁ ବଞ୍ଚିତ କଣ ପାଇଁ? ଆମର ଡକୁମେଣ୍ଟ ଗୁଡାକ ସବୁ ଠିକ ଠାକ ଥିଲା। ପ୍ରତ୍ୟେକ ବର୍ଷ ଆମକୁ ସ୍କଲାରସିପ ମିଳୁଥିଲା, ବାକି ଏ ବର୍ଷ କଣ ପାଇଁ ମିଳିଲା ନାହିଁ? ସେଇଥିପାଇଁ ଆମେ ଆସିଛୁ ଏଠି।
କଲିଙ୍ଗମ କାକା, ଗଜପତି ଜିଲ୍ଲାର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ସଂଯୋଜକ ଭାବେ କାର୍ଯ୍ୟରତ। ଯେତେବେଳେ ଆମର ପ୍ରତ୍ୟେକ କଲେଜରେ ଆମେ ସମସ୍ତ ଅସୁବିଧା ସୁବିଧାକୁ ଆମେ ଭାଇ ଭଉଣୀ ମାନଙ୍କ ତରଫରୁ ପଚାରିବା ପାଇଁ ଚେଷ୍ଟା କରୁ। ଯେତେବେଳେ ଗଜପତି ଜିଲ୍ଲାରେ ରାମଗିରି ଡିଗ୍ରୀ କଲେଜରେ ଯେତେବେଳେ ଆମର ଭାଇ ଭଉଣୀ ମାନଙ୍କର ସମସ୍ତ ପୁରା ଟୋଟାଲି 400ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ମାନଙ୍କର ସ୍କଲାରସିପ ବାତିଲ ହେଇଛି। ସେମାନଙ୍କର ଯୋଉ ସ୍କଲାରସିପ ସେମାନଙ୍କର ଏଜୁକେସନକୁ ଆଗକୁ ନଉଥିଲା, ସେମାନଙ୍କର ସେଇ ସ୍କଲାରସିପ ଦ୍ଵାରା ବହିପତ୍ର କିଣିବା, ରିଆଡମିସନ କରିବା, ଏଭଳିଆ ଅନେକ ଜିନିଷରେ ସେମାନେ ସେ ସ୍କଲାରସିପକୁ ୟୁଜ କରୁଥିଲେ, ଯାହା ଫଳରେ ସେମାନେ କଣ୍ଟିନ୍ୟୁ କରିପାରୁଥିଲେ, ପଢା କଣ୍ଟିନ୍ୟୁ କରିପାରୁଥିଲେ। ଯେତେବେଳେ ସରକାରଙ୍କ ଦ୍ଵାରା କୌଣସି ନା କୌଣସି ୱେରେ ତ୍ରୁଟି ହେଇଥିବା ଯୋଗୁଁ ଭାଇ ଭଉଣୀ ମାନେ ଏପର୍ଯ୍ୟନ୍ତ ସ୍କଲାରସିପ ପାଇନାହାନ୍ତି। ଯେତେବେଳେ ସରକାର ଭାଇ ଭଉଣୀ ମାନଙ୍କର ଏଇ ସ୍କଲାରସିପ ର ଯଦି ପାଇବାର ପ୍ରତିଶ୍ରୁତି ନ ଦିଅନ୍ତି, ତେବେ ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରା ସାରା ଭାରତ ବର୍ଷରେ, ଓଡିଶାରେ ଆରମ୍ଭ କରି ପୁରା ଭାରତ ବର୍ଷରେ ଏଇଟାକୁ ତୀବ୍ର ଭାବରେ ଆନ୍ଦୋଳନ କରିବୁ ବୋଲି ଆମେ ସ୍ଥିର କରିଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।